ଜନଶୁଣାଣୀ ବିରୋଧରେ କୋଡୀଙ୍ଗାମାଳି ଅଞ୍ଚଳବାସୀଙ୍କ ଗର୍ଜନ, ଜନଶୁଣାଣିକୁ ନେଇ ତୀବ୍ର ପ୍ରତିବାଦ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅଧୀନ କୋଡୀଙ୍ଗାମାଳି ଅଞ୍ଚଳରେ ବକ୍ସାଇଟ୍ ନେଉଥିବା କମ୍ପାନୀଙ୍କ କାର୍ଯ୍ୟକଳାପକୁ ନେଇ ପୁଣି ଥରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ କମ୍ପାନୀର ବିସ୍ତାର ପରିକଳ୍ପନା ଓ ଜନଶୁଣାଣି ପ୍ରକ୍ରିୟାରେ ସ୍ଥାନୀୟ ଲୋକଙ୍କ ମତାମତକୁ ଅବହେଳା କରାଯାଉଛି। ଅଞ୍ଚଳବାସୀମାନେ କହିଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ପୂର୍ବରୁ ଅଞ୍ଚଳବାସୀଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନେ ଯାହା ଚାହିଁବେ ସେହିଭଳି ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ସେହି ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଲୋକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ପ୍ରାୟ 1500ରୁ 2000 ଅଞ୍ଚଳବାସୀ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଓଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇ ଏକ ଦାବିପତ୍ର ଦାଖଲ କରିଥିଲେ। ଏହି ଦାବିପତ୍ରରେ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରାଯାଇଛି। ବିଶେଷ କରି ରାୟଗଡ଼ା ଜିସିଡି ପଡ଼ିଆରେ ଜନଶୁଣାଣି ଆୟୋଜନକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ ଖଣି ଅଞ୍ଚଳକୁ ଛାଡ଼ି ଜିଲ୍ଲା ସ୍ତରରେ କାହିଁକି ଜନଶୁଣାଣି କରାଯାଉଛି? ଏହା ଲୋକମାନଙ୍କୁ ଦୂରରେ ରଖି ନିଷ୍ପତ୍ତି ନେବା ପ୍ରୟାସ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀମାନେ ଏହା ମଧ୍ୟ କହିଛନ୍ତି ଯେ ଯଦି ଜନଶୁଣାଣିକୁ ଜବରଦସ୍ତି କରାଯିବ, ତେବେ ତୀବ୍ର ଆନ୍ଦୋଳନ ଗଢ଼ି ଉଠିବ। କମ୍ପାନୀ ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ ବୋଲି ସ୍ପଷ୍ଟ ମତ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଓଏମ୍ସି ପଦାଧିକାରୀଙ୍କ ପକ୍ଷରୁ ଏହା ଉପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଗଲେ ମଧ୍ୟ କୌଣସି ସ୍ପଷ୍ଟ ମତ ମିଳିନାହିଁ। ଏହି ପରିସ୍ଥିତିରେ କୋଡୀଙ୍ଗାମାଳି ଅଞ୍ଚଳରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବାର ସମ୍ଭାବନା ଦେଖାଦେଇଛି।
ପରିଷଦ ସଭାପତି, କଂସାରୀଗୁଡ଼ା।
ଆଜ୍ଞା, ଯୋଉ ଆଜି
ସମ୍ମୁଖରେ ଦେଖନ୍ତୁ, ପାଖାପାଖି 1000 ଲୋକ ଛତିଶଗଡ଼ ଗ୍ରାମର ଲୋକ ଆସିଛୁ ଏବଂ ମେମୋରାଣ୍ଡମ୍ ଏଥିପାଇଁ ଦେଉଛୁ ଏବଂ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ରାୟଗଡ଼ାକୁ, ଯେଉଁ 3 ମିଲିୟନ ବର୍ଦ୍ଧିତ କରି 6 ମିଲିୟନ ଯେଉଁ ରାୟଗଡ଼ା ଯେଉଁ ଜନଶୁଣାଣି ରଖିଛନ୍ତି, ତାକୁ ବାତିଲ କରିବା ପାଇଁ। ଯଦି ବାତିଲ ନ କଲେ ରାସ୍ତାଘାଟରେ ଲଢ଼େଇ କରିବା ପାଇଁ ବି ଆମେ ଚେତାବନୀ ମଧ୍ୟ ଦେଉଛୁ। ଏବଂ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଆମେ ଭେଟିଥିଲୁ ଏବଂ ମୋହନ ଚରଣ ମାଝୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଲୋକଙ୍କ ସରକାର, ଲୋକ ଯାହା ଚାହିଁଲେ ତାହା ହେବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆମେ ଲୋକ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଲୋକଙ୍କ ସରକାର, ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆମ ଛତିଶଗଡ଼ ଗାଁ ପାଇଁ ବଞ୍ଚାଇ ରଖିବାକୁ ଚେଷ୍ଟା କରନ୍ତୁ।
ଏ ମେମୋରାଣ୍ଡମ୍
ଦେବାର ମୁଖ୍ୟ କାରଣ ଥିଲା ଆମର 6 ମିଲିୟନ ବନ୍ଦ କରନ୍ତୁ ଏବଂ 3 ମିଲିୟନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯଦି 6 ମିଲିୟନ ପାଇଁ ଏମାନେ ପ୍ରଶାସନ ଜବରଦସ୍ତ କରିବେ, ସିଙ୍ଗାରାମ ଷ୍ଟେସନରେ ଯେଉଁ 3 ମିଲିୟନ ଆସୁଛି, ଜୋରଦାର ଆନ୍ଦୋଳନକୁ ବନ୍ଦ କରିବୁ। ଆମେ ଜୋରଦାର ଆନ୍ଦୋଳନ କରି ବନ୍ଦ କରିବାକୁ ବାଧ୍ୟ ହେବୁ। ଜାଣିଥିବେ, ବର୍ତ୍ତମାନ ସେଠି ଗୋଟେ ଆଦିତ୍ୟ ଆଲୁମିନିଆ କାରଖାନା ଗଢ଼ି ଉଠୁଛି। ଆମର ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ। ଏଇ ନାରାରେ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ।
ଆଜ୍ଞା, ଜବରଦସ୍ତ।
ଯଦି ଜବରଦସ୍ତ କରନ୍ତି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ସହ ରାୟଗଡ଼ା ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।